ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ। ଗୋଟେ ବଢ଼ିଆ ଦମଦାର ରେସିପି ନେଇଯାଇଛି, ଯେଉଁଟା ଆପଣମାନେ ପଖାଳ ସହିତ ଖାଇପାରିବେ ଆଉ ଗରମ ସହିତ ଖାଇପାରିବେ। ଆଉ ଗୋଟେ ମନରୁ ବାହାରିଲା ଗୋଟେ ରେସିପି ଆଜି କରିବା ପାଇଁ ଆପଣମାନଙ୍କୁ। ଆଉ ସେ ରେସିପି ପ୍ରାୟ ସମୟ ଆପଣମାନେ କିଛି ଲୋକ ଜାଣିଥିବେ ଆଉ କିଛି ଲୋକ ବି ଜାଣିନଥିବେ, କାହିଁକିନା ଏଇଟା ହେଉଛି ଗୋଟେ ବାହାର ଡିସ୍, ସେଟା ଯେଉଁଟା ହେଉଛି ଆନ୍ଧ୍ରରେ ହୁଏ ଯେଉଁଟା, ଆଉ ସେଇଟା ହେଉଛି କୁନ୍ଦୁରି ଚଟଣି। କୁନ୍ଦୁରି ମାନେ ଆପଣମାନେ ଜାଣିଥିବେ, ଏ ଯେଉଁ କୁନ୍ଦୁରି କୁହନ୍ତି, ଏଇଟା ମୁଁ କାଟିକି ରଖିଦେଇଛି କୁନ୍ଦୁରିକି। ଏ କୁନ୍ଦୁରି ସବୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଦେଖନ୍ତୁ, ଏ କୁନ୍ଦୁରିଟାକୁ ମୁଁ ରଖିଦେଇଛି, କାଟିକି ସବୁ ଚୁନ ଚୁନ କରିଦେଇଛି। ତା ସହିତ ବହୁତ କିଛି ଜିନିଷ ରଖିଛି, ମସଲା ମସଲି। ଆପଣମାନେ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କୁନ୍ଦୁରି କାଟିକି ଆଉ ସବୁ କ'ଣ କ'ଣ ରଖିଛି, ତା ସାଙ୍ଗରେ କେମିତି ବନେଇବି, କୋଉ ପ୍ରୋସେସ୍ରେ ବନେଇବି, ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଚଟଣି ତ ଯେକୌଣସି ଚଟଣି ବନେଇଲେ ଆପଣମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ କିନ୍ତୁ ତା ପାଇଁ ମୁଁ ଗୋଟେ ଅଲଗା ଚଟଣି ବନେଇବି, କୁନ୍ଦୁରି ଚଟଣି। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିଥାନ୍ତୁ କେଉଁ ପ୍ରୋସେସ୍ ବନଉଛି। ଏ ନର୍ମାଲ ଚଟଣି ନ ଖାଲି ଛେଚିଦେବା, ଆମେ ତାକୁ ଡାଇରେକ୍ଟ ପକେଇ ଛେଚିବା କି ପେଷ୍ଟ ମାରିଦେବା, ସେ ଟାଇପ୍ର ମୁଁ ଗୋଟେ ଅଲଗା ଫ୍ରାଏ ଟାଇପ୍ର ଚଟଣି କରିବି। ଆପଣମାନେ ଫାଷ୍ଟ ଲାଷ୍ଟ କ'ଣ ଜଡ଼ଉଥିବ ମୋ ଭିଡ଼ିଓ ସହିତ। ଚାଲନ୍ତୁ ଦେଖିବା। ଏବେ ନେକ୍ସଟ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେଉଁ ଭଳିଆ କ'ଣ ସେ ଜିନିଷ ରଖିଛି, କ'ଣ କ'ଣ ତା ସହିତ ମିଶାଉଛି, କେଉଁ ଭଳିଆ ଟାଇପ୍ରେ କରିବି। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏଇଟା ହେଉଛି ପ୍ରଥମେ ଆମର କୁନ୍ଦୁରି, ଯେଉଁ କୁନ୍ଦୁରିକି ସବୁ ମୁଁ ରାଉଣ୍ଡ କରି କାଟି ଦେଇଛି, ମାନେ ଗୋଲ ଗୋଲ କରିକି କୁନ୍ଦୁରି କିଛି କାଟି ଦେଇଛି। ଆଉ ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ, ଏଇଟା କୁନି କୁନି ଦେଖାଯାଉଛି, ମୁଁ ଚପ୍ କରିଦେଇଛି, ଟିକେ ଟିକେ କରିଦେଇଛି। ଏଇଟା ହେଉଛି କୁଆଁରୀ ଆମ୍ବୁଲ। ଏଇଟା ହେଉଛି କୁଆଁରୀ ଆମ୍ବୁଲ, ଯେଉଁ ଆମ୍ବୁଲକୁ ଦୁଇଟାକୁ ମୁଁ କାଟିକି ତାକୁ ରଖିଦେଇଛି, ଭଲ ଭାବେ ପାଣିରେ ବତୁରେଇ ରଖିଦେଇଛି। ତା ସହିତ କିଛି ଧନିଆ ପତ୍ର ଆଉ ଚାରି ପାଞ୍ଚଟି ପାଖୁଡ଼ା ରସୁଣ ଆଉ ଚାରି ପାଞ୍ଚଟି କଞ୍ଚା ଲଙ୍କା ରଖିଦେଇଛି। ଏତିକି ଆଇଟମ୍ରେ ଆମେ ଆଜି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ କଢ଼େଇଟାକୁ ମୁଁ ବସେଇଦେବି। କେଉଁ ଭଳିଆ ପ୍ରୋସେସ୍ରେ କେଉଁ ଭଳିଆ କରୁଛି ଆପଣମାନେ ଦେଖିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେଉଥିବ ଭିଡ଼ିଓରେ, ନିଶ୍ଚୟ ଦେଖନ୍ତୁ କେମିତି। ପ୍ରଥମେ ମୁଁ ଗ୍ୟାସ୍ଟା ଲଗେଇଦେବା। ଏବେ ଗ୍ୟାସ୍ ଲଗେଇକି ମୁଁ କଢ଼େଇଟା ବସେଇ ଦେଇଛି ଆଉ ତା ଦେହରେ କିଛି ତେଲ ଆମେ ଆଡ଼୍ କରିଦେବା। ଏଥିରେ ତେଲ କିଛି ଆମେ ଆଡ଼୍ କରିଦେବା। ଏବେ କିଛି ସମୟ ଛାଡ଼ିଦେବା ତେଲଟାକୁ ଟିକେ ଗରମ ହେବା ପାଇଁ। ଏବେ ତେଲଟା ଗରମ ହେଇଯାଇଛି। ଏବେ ତା ଦେହରେ ଆମେ ଟିକେ କିଛି ଜିରା ଦେଇଦେବା। ଏବେ ଜିରା ଦିଆ ହେଇଯାଇଛି, ତା ସହିତ ଆମେ କିଛି କଞ୍ଚା ଲଙ୍କା ବି ଦେଇଦେବା। ଏବେ କଞ୍ଚା ଲଙ୍କା ସହ ରସୁଣ ଚାରି ପାଞ୍ଚଟା ଦେଇଦେବା ଏବେ ତା ଦେହରେ। ଖାଲି ଜଷ୍ଟ ଆମେ ଟିକେ କଞ୍ଚାଳିଆ କରି ଭାଜିବା, ଟୋଟାଲି ଫ୍ରାଏ ହେବନି। ତା ସହିତ ଏବେ ଆମେ ଯେଉଁ କୁନ୍ଦୁରି ରଖିଥିଲେ, ସେ କୁନ୍ଦୁରିକି ଏବେ ଦେଇଦେବା। ଏବେ କୁନ୍ଦୁରି ଦିଆ ସରିଛି। ଏବେ କୁନ୍ଦୁରି ସବୁ ତା ଦେହରେ ଆମେ ପକେଇ ଦେଇଛେ। ଏବେ କୁନ୍ଦୁରିକି ଭଲ ଭାବେ ଆମେ ଟିକେ ଫ୍ରାଏ କରିବା। କୁନ୍ଦୁରିକି ଆମେ ଭଲ ଭାବେ ଟିକେ ଫ୍ରାଏ କରିବା। ତା ସହିତ ଆମେ ଏବେ ମସଲା ମସଲା ଆଇଟମ୍ ଟିକେ ଆଡ଼୍ କରିଦେବା। ତା ସହିତ ଏବେ ଟିକେ ଧନିଆ ଗୁଣ୍ଡ ଦେଇଦେବା ତା ଦେହରେ। ଆଉ ତା ସହିତ ଏଇଟା ହେଉଛି କସ୍ତୁରୀ ମେଥି। ଏଇଟା ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ଦିଆହେବ ତା ଦେହରେ। ଏବେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦିଆହେଇଛି ତା ଦେହରେ। ଏବେ ତା ଦେହରେ ଆମେ ଟିକେ ଲୁଣ ଦେଇଦେବା, ଅଳ୍ପ ହେଇକି ଲୁଣ ଦେଇଦେବା। ତା ସହିତ ହଳଦୀ ବି ଟିକେ ଦେଇଦେବା। ଆଉ ଟିକେ କାଶ୍ମୀର ଚିଲି ବି ତା ଦେହରେ ଦେଇଦେବା। ଏବେ ଟିକେ କାଶ୍ମୀର ଚିଲି। ଏବେ ଭଲ ଭାବେ ତାକୁ ଟିକେ ମିଶାଇଦେବା। ଏବେ ତାକୁ ଆମେ କିଛି ସମୟ ଛାଡ଼ିଦେବା, ସେ ଭଲ ଭାବେ ଫ୍ରାଏ ହେଇଯାଉ ଆଉ ଟିକେ ଭଲ ପୋଡ଼ପୋଡ଼ା ହେଇକି ଭାଜି ହେଇଯାଉ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କେମିତି କ'ଣ କରିବା, କେଉଁ ପ୍ରୋସେସ୍ରେ ଆପଣମାନେ ଦେଖିବେ। ଫାଇନାଲ୍ ଆମର ହେଇଯାଇଛି ଆଉ କୁନ୍ଦୁରିଟା ଆମର ପୁରା ମସ୍ତ ଭାବେ ଫ୍ରାଏ ହେଇଯାଇଛି।
ଏବେ ଆକୁ ବନ୍ଦ କରିଦେବା। ବନ୍ଦ କରି କେମିତି କ'ଣ କରିବା ଗୋଳିଆ, ଆମର ଟୋଟାଲି ଆଇଟମଟା କମ୍ପ୍ଲିଟ୍ ହେଇ ଖାଲି ଚଟଣି ହେବାର ବାକି ରହିଛି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ଗିନିରେ। ତାକୁ ଏବେ କାଢ଼ିଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଗୋଟେ ଗିନିରେ ଭଲ ଭାବେ ତାକୁ ଏମିତି କାଢ଼ିଦେବା ଆମେ। ଏବେ ଏଇଟା ହେଇଯାଇଛି। ଏଟା କାଢ଼ିକି ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା, କାହିଁକିନା ଥଣ୍ଡା ନହେଲେ ଚଟଣିଟା ହେଇପାରିବ ନାହିଁ। ଆଉ ମୁଁ ଦେଖାଉଛି, ଏଇଟା କିଛି ସମୟ ଟିକେ ଥଣ୍ଡା କରିଦେବା ଆମେ। ଏମିତି ରଖିକି ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଏବେ ପୁରା ବାହାରିଗଲା, ବହୁତ ବଢ଼ିଆ ଦେଖାଯାଉଛି, ଭଜା ଟାଇପ୍ର। ଏଇଟା ହେଇସାରିଲା ପରେ, ଟିକେ ଥଣ୍ଡା ହେଇସାରିଲା ପରେ ମୁଁ କେମିତି ତା ଚଟଣିଟା ପ୍ରୋସେସ୍ କରୁଛି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ଆମର ଅଲରେଡ଼ି ସବୁ ବାହାର କରି ରେଡ଼ି କରିଦେଇଛେ। ଏଇଟା ହେଉଛି ଗ୍ରାଇଣ୍ଡରଟା। ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ଖାଲି କରିଦେବା ତାକୁ। ଏଇଟାକୁ ଏବେ ଟିକେ ଗରମ ଅଛି, ଦେଖିଲେ କେମିତି ଖାଲି କରିଦେଲି। ତା ସହିତ ଧନିଆ ପତ୍ର, ଆଉ ରଖିଥିବା ଲେମ୍ବୁ ଆଉ ତେନ୍ତୁଲି, ଏ ଯେଉଁ ଇଏ ପାଣି, ଯେଉଁ ତେନ୍ତୁଲି ପାଣି ନୁହଁ, ଏଇଟା ହେଉଛି ଆମ୍ବୁଲ ପାଣି। ଏ ଆମ୍ବୁଲ ପାଣିଟାକୁ ଏବେ ଆମେ ତା ଦେହରେ ଦେଇଦେବା ସବୁ। ହେଇଗଲା। ଏବେ ତାକୁ ଆମେ ପେଷ୍ଟ ମାରିଦେବା। ଚାଲନ୍ତୁ, ପେଷ୍ଟ ମାରି ସାରିଲା ପରେ, ଟୋଟାଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଅଲରେଡ଼ି ହେଇଗଲା ଆଉ ମୁଁ ତାକୁ ପେଷ୍ଟ ମାରିଦେଇଛି ଆଉ ବହୁତ ବଢ଼ିଆ ସେ ହେଇଛି ଚଟଣିଟା। କେତେ ସୁନ୍ଦର ଦିଶୁଛି ବି ଚଟଣିଟା, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଖାଲି କରିଦେବା ଚଟଣିଟାକୁ। ଚଟଣିଟାକୁ ଏବେ ଆମେ ତା ଦେହରେ ଖାଲି କରିଦେଇଛେ। ଦେଖିଲେ କେତେ ସହଜ ଉପାୟରେ ଆମେ ଚଟଣିଟାକୁ ବନେଇଦେଲେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ଖଟା ତା ଦେହରେ ପଡ଼ିଛି। ଆଉ କେମିତି ହେଇଛି ଦେଖନ୍ତୁ, ମୁଁ ଦେଖାଉଛି। ବହୁତ ବଢ଼ିଆ ସେ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ବି। ଆଉ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ଯେକୌଣସି ଆଇଟମ୍ ସାଙ୍ଗରେ ବି ଖାଇପାରିବେ। ଦେଖିଲେ ପୁରା କେମିତି କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିଲେ ସାଙ୍ଗମାନେ, ମୁଁ କେମିତି ବନେଇଦେଲି ଚଟଣିଟା ଆଉ କେଉଁ ପ୍ରୋସେସରେ ବନେଇଲି, ଆପଣମାନେ ନିଶ୍ଚୟ ଦେଖିଲେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି ଆଉ ଖାଇବା ପାଇଁ ବି ପୁରା ଚୋଖା, ତା ଫ୍ଲେଭର ବି ବହୁତ ବାସ୍ନା ଅଲଗା ପ୍ରକାର ଆସୁଛି ସାଙ୍ଗମାନେ। ଆଉ ଏଇଭଳିଆ ସବୁ ଭିଡ଼ିଓ ସବୁ ଦେଖିବା ପାଇଁ ନିଶ୍ଚୟ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ କେଉଁ ଭଳିଆ କ'ଣ ଡିସ୍ ଦରକାର, ଆପଣମାନେ କେଉଁ ଭଳିଆ ଡିସ୍ ଚାହୁଁଛନ୍ତି, ତା ରେସିପିଟା କେଉଁ ଭଳିଆ, କେମିତି ସବୁ କିଛି ମୁଁ ବତେଇଦେବି ଆପଣମାନଙ୍କୁ ନିଶ୍ଚୟ। ଆଉ ଏଇଭଳିଆ ଡିସ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ବି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ନିଶ୍ଚୟ ବହୁତ ଜବରଦସ୍ତ ଲାଗିବ। ଆଉ ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଆଉ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭଲ ନୂଆ ରେସିପିରେ ଆଉ ନୂଆ ନୂଆ ଡିସ୍ ବନେଇବି କେମିତି। ଆଉ ଆପଣମାନେ ତ ଏଇ ଡିସ୍ଟା ନିଶ୍ଚୟ ଆଗରୁ ଜାଣିଥିବେ, କିଛି ପ୍ରାୟ ଜାଣିଥିବେ, କିଛି ଲୋକ ଜାଣିନଥିବେ, ଯେଉଁମାନେ ବାହାରେ ଥିବେ ସେମାନେ ଜାଣିଥିବେ, ଡିସ୍ ଖାଇଥିବେ। ଆଉ ଏଇଟା ବେଶୀ ଆନ୍ଧ୍ରରେ ଚାଲେ, ଏଇଟା ଆନ୍ଧ୍ରପ୍ରଦେଶରେ ଚାଲେ। ବଟ୍ ମୁଁ ଏଇଟା କଲି ଆଜି ଖାଇବା ପାଇଁ। ଆଉ ମୁଁ ଆଗରୁ ଥରେ ଖାଇଥିଲି, କିନ୍ତୁ ଏବେ ମୁଁ କଲି। ଦେଖିଲେ ଆପଣମାନେ କେମିତି, ଆଉ ମୁଁ ଯେଉଁ ପ୍ରୋସେସ୍ରେ କଲି ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ। ଆଉ ଆ ଦେହରେ ମୁଁ କିନ୍ତୁ ନଥିଲା, ତେନ୍ତୁଳି ନଥିଲା, ମୁଁ ତା ଦେହରେ ଆଉ ଆମ୍ବୁଲ ଦେଇଦେଲି। କିନ୍ତୁ ତଥାପି ଖଟା, ଯେକୌଣସି ଖଟା ହଉ ଚଳିବ, ତା ଦେହରେ ଲେମ୍ବୁ ବି ଚିପୁଡ଼ିଲେ ଯିବ। କିନ୍ତୁ ତାର ପ୍ରୋସେସଟା ହେଉଛି ତେନ୍ତୁଳି। ତେନ୍ତୁଳିଟା ଦେଇଥିଲେ ଆହୁରି ବହୁତ ପୁରା ମାନେ ମସ୍ତ ଲାଗିଥାନ୍ତା, ଖଟା ଖଟା ଲାଗିଥାନ୍ତା ଆଉ ଚଟପଟା। କାହିଁକିନା ମୁଁ ବେଶୀ ରାଗ କଲିନି ଆଉ ଟିକେ ମିଡ଼ିୟମ୍ ରାଗ କଲି। ଆଉ ସାଙ୍ଗମାନେ, ଆଉ ଏବେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ଦେଖିଲେ କେମିତିଆ, ଆଉ ମତାମତ ଦେବେ ନିଶ୍ଚୟ। ଆପଣଙ୍କ ମତାମତକୁ ମୁଁ ଅପେକ୍ଷା କରିଦେବି ଆଉ ଆପଣମାନଙ୍କ କମେଣ୍ଟକୁ ବି ଅପେକ୍ଷା କରିଦେବି। ଆଉ ପୁଣି ଦେଖା ହେବା ଗୋଟେ ଭଲ ଦମଦାର ବ୍ଲଗ୍ରେ। ସେ ବ୍ଲଗ୍ ପାଇଁ ନିଶ୍ଚୟ ଅପେକ୍ଷା କରିଦେବେ। ମୁଁ ନେକ୍ସଟ ଦମଦାର ବ୍ଲଗ୍ ରଖୁଛି। ଏବେ ସାଙ୍ଗମାନେ ଟାଟା, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ, ମୁଁ ନିଶ୍ଚୟ ନେଇକି ଆସିବି ଆପଣମାନେ ଗୋଟେ ଚୋଖା ବ୍ଲଗ୍।